ଶୁଭେନ୍ଦୁ ସ୍ମୃତି ପୁରସ୍କାର ପ୍ରଦାନ। କଟକ ଶୁଭେନ୍ଦୁ ଫାଉଣ୍ଡେସନ ଢେଙ୍କାନାଳ ପକ୍ଷରୁ ତୃତୀୟ ଶୁଭେନ୍ଦୁ ସ୍ମୃତି ପୁରସ୍କାର ଏବଂ ସ୍ମାରକୀ ବକ୍ତୃତା ବଙ୍ଗାଳୀ ସାହି ଶ୍ୟାମ ଉମା ଭବନଠାରେ ଅନୁଷ୍ଠିତ ହୋଇଛି। ଏଥିରେ ସଂଗ୍ରାମ କିଶୋର ନାୟକଙ୍କ ଅଧ୍ୟକ୍ଷତାରେ ଡାକ୍ତର ରବି ରଞ୍ଜନ ସାହୁ ମୁଖ୍ୟ ଅତିଥି, ଆଇନଜୀବୀ ବାମଦେବ ବରାଳ ମୁଖ୍ୟ ବକ୍ତା, ପ୍ରାଧ୍ୟାପିକା ବିଦ୍ୟୁତ କୁମାର ଲାଲା ସମ୍ମାନିତ ବକ୍ତା ଏବଂ ସମାଜସେବୀ ଜନସନ ମହାପାତ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସମାଜ ପରିବର୍ତ୍ତନରେ ଯୁବ ସମାଜର ଗୁରୁଦାୟିତ୍ୱ ରହିଛି ବୋଲି ମତପୋଷଣ କରିଥିଲେ। ଏହି ଅବସରରେ ଉଦୀୟମାନ ଯୁବ ଚିତ୍ରଶିଳ୍ପୀ ଅରମାନ ସ୍ୱାଇଁ ଏବଂ କୀର୍ତ୍ତିକୃଷ୍ଣ ପଣ୍ଡାଙ୍କୁ ଶୁଭେନ୍ଦୁ ସ୍ମୃତି ପୁରସ୍କାର 2022 ପାଇଁ ପ୍ରଦାନ କରାଯାଇଛି। ଶ୍ରୀମତୀ ସୁଲତା ପଣ୍ଡା ଶୁଭେନ୍ଦୁ ଫାଉଣ୍ଡେସନର ଆଭିମୁଖ୍ୟ ପ୍ରକାଶ କରିବା ସହିତ ସଭିଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମମିତା ସ୍ୱାଇଁ, ଗୁରୁମିତ ନାୟକ, ଅମରିନା ବେଗମ ପ୍ରମୁଖ ଉପସ୍ଥିତ ଥିଲେ। Bureau report, OTN TV.